ପହିଲାରୁ ବଦଳିବାକୁ ଯାଉଛି ବ୍ୟାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ। ସାଧାରଣ ଲୋକଙ୍କ ଜୀବନକୁ କରିବାରେ ସହାୟକ ହେବ ଏହି ନୂଆ ନିୟମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜୁଲାଇ 1 ଠାରୁ ଲାଗୁ ହେବାକୁ ଯାଉଥିବା ବ୍ୟାଙ୍କ ଜଡ଼ିତ କିଛି ନୂଆ ନିୟମ ବିଷୟରେ ଜଣାଇବାକୁ ଯାଉଛି। ଯଦି ଫ୍ରେଣ୍ଡ, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବେ ଭିଡ଼ିଓଟି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଜୁଲାଇ 1ରୁ ବଦଳିବାକୁ ଯାଉଛି ବ୍ୟାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ। ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ପାଇଁ ଏହି ନିୟମରେ ପରିବର୍ତ୍ତନ ଅଣାଯାଇଛି। ବ୍ୟାଙ୍କ ଏବଂ ସରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସୁବିଧା ବଢ଼ାଇବା ପାଇଁ ଆରଟିଜିଏସ୍ ଚାର୍ଜକୁ ଶେଷ କରିଦେଇଛନ୍ତି। ତେବେ ଆସନ୍ତୁ, ବ୍ୟାଙ୍କର ନୂତନ ପରିବର୍ତ୍ତନ ନିୟମ ଉପରେ ନଜର ପକାଇବା। ଏସବିଆଇ ହୋମ୍ ଲୋନ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ ଜୁଲାଇ 1ରୁ ନିଜ ହୋମ୍ ଲୋନ୍ର ସୁଧକୁ ରେପୋ ରେଟ୍ ସହ ଯୋଡ଼ିବ, ଯାହାଦ୍ୱାରା ଏସବିଆଇ ହୋମ୍ ଲୋନ୍ ସୁଧର ଦର ରେପୋ ରେଟ୍ ଉପରେ ଆଧାରିତ ହେବ। ଆଗକୁ ଏସବିଆଇ ହୋମ୍ ଲୋନ୍ ଲଗାତାର ଶସ୍ତା ହେବା କଥା ବୋଲି କୁହାଯାଉଛି। ତେବେ ଅନେକ ଥର ରେପୋ ରେଟ୍ କମାଯାଉଥିବା ବେଳେ ବୃଦ୍ଧି ମଧ୍ୟ ହୋଇଥାଏ। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ନହେଲେ ଏସବିଆଇ ହୋମ୍ ଲୋନ୍ ସୁଧ ଦର ମଧ୍ୟ ସ୍ଥିର ରହିବା ଜଣାପଡ଼ିଛି। ଆରବିଆଇ ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ଜରିଆରେ ଟଙ୍କା ଟ୍ରାନ୍ସଫର କରିବା ପରେ ଲାଗୁଥିବା ଚାର୍ଜକୁ ଜୁଲାଇ 1 ତାରିଖରୁ ଶେଷ କରିବାକୁ ଘୋଷଣା କରିଛି। ଆରଟିଜିଏସ୍ ଅଧିକ ଟଙ୍କାକୁ ତୁରନ୍ତ ଟ୍ରାନ୍ସଫର କରିବାରେ ସହାୟତା ହୋଇଥାଏ। ଏଭଳି ଏନ୍ଇଏଫ୍ଟି ଜରିଆରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତୁରନ୍ତ ଟଙ୍କା ଟ୍ରାନ୍ସଫର କରିପାରିବେ। ଡିଜିଟାଲ ଟ୍ରାଞ୍ଜାକ୍ସନକୁ ବଢ଼ାଇବା ପାଇଁ ଆରବିଆଇ ଏହାକୁ ଶେଷ କରିଦେଇଛି। ଦେଶର ସବୁଠାରୁ ବଡ଼ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏନ୍ଇଏଫ୍ଟି ଜରିଆରେ ଟଙ୍କା ଟ୍ରାନ୍ସଫର ପାଇଁ 1 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିଥାଏ। ଅନ୍ୟପକ୍ଷେ ଆରଟିଜିଏସ୍ ରାଶି 5 ଟଙ୍କାରୁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିଥାଏ। ବ୍ୟାଙ୍କରେ ନିର୍ଦ୍ଦିଷ୍ଟ ଟଙ୍କା ରଖୁଥିବା ଗ୍ରାହକଙ୍କୁ ବି ଚେକବୁକ୍ ଭଳି ଅନ୍ୟ ସୁବିଧା ଉପଲବ୍ଧ ହେବ। ବ୍ୟାଙ୍କ ଏଥିପାଇଁ ଗ୍ରାହକଙ୍କୁ କୌଣସି ନ୍ୟୁନତମ ଟଙ୍କା ରଖିବାକୁ କହିପାରିବ ନାହିଁ। ଆରବିଆଇ ବ୍ୟାଙ୍କକୁ ଖାତା ରୂପରେ ବିଏସ୍ବିଡି ଖାତା ସୁବିଧା ଦେବାକୁ ଅନୁମତି ଦେଇଛି। ଏହି ଆଦେଶ ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ଆରବିଆଇ ବ୍ୟାଙ୍କ ପାଇଁ ନିଜ ଜିରୋ ବାଲାନ୍ସ ଆକାଉଣ୍ଟ ହୋଲ୍ଡରଙ୍କୁ ସେଭିଂ ଆକାଉଣ୍ଟ ହୋଲ୍ଡର୍ସ ଭଳି ସୁବିଧା ଦେବା ଆରମ୍ଭ କରିନାହିଁ। କେବଳ ଏଥିପାଇଁ ଅନୁମତି ଦିଆଯାଇଛି। ଏହାର ଅର୍ଥ ବ୍ୟାଙ୍କ ଯଦି ଚାହେଁ, ତେବେ ନୂଆ ନିୟମ ଅନୁସାରେ ଜିରୋ ବାଲାନ୍ସ ଥିବା ଖାତାଧାରୀଙ୍କୁ ଚେକବୁକ୍ ଭଳି ସୁବିଧା ମଧ୍ୟ ଦେଇପାରେ। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଜୁଲାଇ 1 ଠାରୁ ବ୍ୟାଙ୍କ ଜଡ଼ିତ କିଛି ନୂଆ ନିୟମ ଯାହା ଲାଗୁ ହେବାକୁ ଯାଉଛି, ସେଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ବା ଆପଣଙ୍କର ହେଲ୍ପଫୁଲ୍ ହେଇଛି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯେମିତିକି ନିଜ ଫ୍ରେଣ୍ଡ ଏବଂ ରିଲେଟିଭ୍ ମାନଙ୍କୁ ସେୟାର କରିବେ, ତାକି ସେମାନେ ମଧ୍ୟ ବ୍ୟାଙ୍କ ଜଡ଼ିତ କିଛି ନୂଆ ନିୟମ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.